କାଲି ରାତିରେ ମାଇଁ ଫୋନ୍ କଲେ ରାତି 9ଟାରେ, କହିଲେ କି ଜଲ୍ଦି ଆସ, ଆଉ ଘରେ ଗୁଣ୍ଡା ବସିକିନା ଗାଳି ଗୁଲଜ ମଦ ପିଇକି ଝଗଡ଼ା କରୁଛନ୍ତି। ମାଆଙ୍କର ମୋର କାଲି ରାତିରେ ଯାଇକିନା ପହଞ୍ଚିଲୁ, 9ଟା 9:30 ଟାଇମ୍ ହେବ। ଗଲାବେଳକୁ ମଦ ପିଇକି 3-4 ଜଣ ଐଶ୍ୱର୍ଯ୍ୟା ରାୟ ମୋ ଭାଉଜ ଯାଇକି ଗାଳି ଗୁଲଜ କରିକି ଇଏ କଲେ। ମୁଁ ଯେତେବେଳେ ବିରୋଧ କରିବାକୁ ଗଲି, ଐଶ୍ୱର୍ଯ୍ୟା ରାୟ ଆସିକି ମୋତେ ପିଟିବାକୁ ଲାଗିଲେ କାଠ ଫାଳିଆରେ। ତାପରେ ତାଙ୍କ ମାମୁଁ ଯେ ସେ କଟୁରୀ ଧରିକିନା ଗୋଡ଼େଇବାକୁ ଲାଗିଲେ। ବିରୋଧ କରିବା ଟାଇମ୍ରେ ମୋ ମା ମୋତେ ଯେତେବେଳେ ସେମାନେ ବାଡ଼େଇଲେ, ମୋ ମା ଯାଇକିନା ତାଙ୍କୁ ବିରୋଧ କଲା। ବିରୋଧ କଲାପରେ ମାଆଙ୍କୁ ବି ପିଟିଲେ, କାଠ ଫାଳିଆରେ ପିଟିଲେ, ଫ୍ଲାଇ ପଟାରେ। ତାପରେ ଐଶ୍ୱର୍ଯ୍ୟା ରାୟ ଯେ ତାଙ୍କୁ ବୁଲେଇକି ଫୋପାଡ଼ି ଦେଲା ଯେ ତାଙ୍କ ଛାତିଟା ମାଡ଼ ହେଲା ଗୋଟେ ପଥର ଦେହରେ ଯାଇକିନା, ଶିଳ୍ପ ଥିଲା ପଥର, ସେଇଠି ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲେ। ତାଙ୍କୁ ମେଡ଼ିକାଲ ନେଇଗଲା ପରେ ମେଡ଼ିକାଲରେ ମୃତ୍ୟୁ ଘୋଷଣା କଲେ।
କାଲି ମାନେ ଶାଶୁ ଶ୍ୱଶୁରଙ୍କ ସହିତ ବହୁତ ଝଗଡ଼ା କଲେ। ଦିଅର ବି ବାହାରେ ରହୁଛନ୍ତି, ତାଙ୍କ ସହିତ ଶୋଧାଶୋଧି କଲେ। ତାଙ୍କ ବାପ ମା ମାମୁଁ ଆଉ ଅଲଗା ବାହାରୁ ପିଲା ଆଣିକିରି ଶାଶୁ ଶ୍ୱଶୁରଙ୍କୁ ଶୋଧାଶୋଧି ବହୁତ ଗାଳିଗୁଲଜ କଲେ, ଯାହାକି କଟୁରୀ ଧରି ବି ଗୋଡ଼େଇଲେ ମାରିବାକୁ। ସମସ୍ତେ କବାଟ ଦେଇକିରି ଘରେ ରହିଲୁ। ଆମେ ନିଜ ଜୀବନ ବଞ୍ଚିବା ପାଇଁ ଆମେ ଆମ ପିଇସି ଶାଶୁ ଆଉ ପିଇସାଙ୍କୁ ଫୋନ୍ କଲୁ। ପିଇସି ଶାଶୁ ଆଉ ତାଙ୍କ ପୁଅ ଯାଇକିରି ପହଞ୍ଚିଲେ। ସେତେବେଳେ ଯାଇକିରି ପହଞ୍ଚିଛନ୍ତି, ସେମାନେ ଗୋଡ଼େଇ ଆସିଲେ ତାଙ୍କୁ ବାଡ଼େଇବାକୁ। ସିଏ ସେଇଠୁ ସେଇ ସମୟରେ ତାଙ୍କ ନିଜ ଜୀବନ ବଞ୍ଚିବା ପାଇଁ ସେ ଯା ଆସିକିରି ବି ଦିଅରଙ୍କୁ ଗୋଟେ କାଠ ଫାଳିଆରେ ବହୁତ ପିଟିଲା। ଯେତେବେଳେ ପିଟିଛନ୍ତି, ତାଙ୍କ ମା ଆଉ ପିଇସି ଶାଶୁ ଯିଏ, ସିଏ ଆଉ ସମ୍ଭାଳି ପାରିଲେନି। ମୋ ପୁଅକୁ କ'ଣ ପାଇଁ ମାରୁଛୁ ମାରୁଛୁ କହିବା ଭିତରେ ସିଏ ସେଇଠୁ ସେ ଦିଅରଙ୍କୁ ଛାଡ଼ିକିରି ଆମ ପିଇସି ଶାଶୁଙ୍କୁ ଏମିତି ଗୋଟେ ଧକ୍କା ମାରିଲେ ଯେ ସେ ତଳେ ପଡ଼ିଗଲେ। ତାପରେ ସେଇଠି ତାଙ୍କର ମାନେ ସେନ୍ସ ପଳେଇଲା। ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ନେଇ ଆସିଲୁ। ଡାକ୍ତର କହିଲେ ଡେଡ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।